आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ମୁଁ ବିଶ୍ୱାସର ସହିତ କହିପାରିବି ଗୁରୁଦେବ, ଆପଣ ତିଆରି କରିଥିବା ଜାତକ ସହିତ ଶିଳ୍ପା ଆପଣଙ୍କୁ ଦେଖେଇଥିବା ଜାତକ କେବେ ବି ମିଶିବନି। ସେଇଥିରୁ ଆପଣ ଜାଣିପାରିବେ ଶିଳ୍ପା ଆପଣଙ୍କୁ ଯେଉଁ ଜାତକ ଦେଖେଇଥିଲା ସେଇଟା ତାର ଅସଲି ଜାତକ ନଥିଲା, ନକଲି ଜାତକ ଥିଲା।
ସେସବୁ ଠିକ୍ ଯେ, ହେଲେ ତମେ ତମ ଝିଅ କଥା ଭାବି ତା ଖୁସି ପାଇଁ ଶିଳ୍ପା ନାଁରେ ଏମିତି କହୁନ ତ?
ଆଚ୍ଛା, ମତେ ଗୋଟେ କଥା ତମେ କହିବ, ତମର ଏ ଲ୍ୟାପଟପ୍ରେ ଏତେ ସବୁ ଜାତକ କ'ଣ ପାଇଁ ଅଛି ଶିଳ୍ପା? କ'ଣ ପାଇଁ? ଆଉ ସେଗୁଡ଼ା ସବୁ ଯାକ ପୁଣି ଇଣ୍ଟରନେଟ୍ରୁ ଡାଉନଲୋଡ୍ ହେଇଛି। ସ୍ପେଶାଲି ଏଇଟା, ଏଇ ଜାତକଟା ତମେ ସେଦିନ ଗୁରୁଦେବକୁ ଯୋଉ ଜାତକ ଦେଖାଉଥିଲ ତା ସହିତ ଏଇ ଜାତକଟା ପୁରା ମ୍ୟାଚ୍ କରୁଛି।
Don't talk nonsense. ଏ ଜାତକ ମୋ ଜାତକ ସହ କେମିତି ମିଶିବ?
କାହିଁକି କରିବନି? ହଁ, କାହିଁକି ମ୍ୟାଚ୍ କରିବନି? ତମେ ଇଣ୍ଟରନେଟ୍ରୁ ଗୋଟେ ଜାତକ ଡାଉନଲୋଡ୍ କରିକି ସେ ଜାତକକୁ ତମର ବୋଲି କହିକି ତମେ ଗୁରୁଦେବକୁ ଦେଖେଇଥିଲ ନା?
ଭୁଲ କହୁଛନ୍ତି ଆପଣ। ମୁଁ ଜନ୍ମ ହେବା ପରେ ମୋ ମମି ଡାଡି ଜ୍ୟୋତିଷକୁ ଦେଖେଇ ଜାତକ ତିଆରି କରିଥିଲେ।
ମମି ଡାଡି, ତମେ ମତେ ଆଉ ମିଛ କଥା କହିବାକୁ ଚେଷ୍ଟା କରନି ଶିଳ୍ପା, କାହିଁକିନା ମୁଁ ତମ ସବୁ ସତ ଅଲରେଡ଼ି ଜାଣିସାରିଛି। ଆଜି ମୁଁ ଶିଳ୍ପାଙ୍କ ଜାତକଟା ଆପଣ କ'ଣ ଗୁରୁଦେବଙ୍କ ହାତରେ ବନେଇଥିଲେ କି?
ନାଇଁ ନାଇଁ, ଗୁରୁଦେବ ତ ଘରକୁ ଆସିଲା ପରେ ପରେ ଜାତକ ମିଶେଇଥିଲେ। ସତ କଥା ହେଲା, ମୋ ଭଉଣୀ ଆଉ ଭିଣେଇ ଏସବୁ ଜିନିଷରେ ଜମା ବି ବିଶ୍ୱାସ କରନ୍ତିନି। ସେଇଥିପାଇଁ ଆରମ୍ଭରୁ ହିଁ ଶିଳ୍ପାର ଜାତକ ସେମାନେ ବନେଇ ନଥିଲେ। ସେଇଥିପାଇଁ ସମ୍ଭବ ଆଉ ଶିଳ୍ପାର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା, ଶିଳ୍ପା ସେତିକି ବେଳେ ଗୋଟେ ଅନ୍ୟ ଜଣେ ଜ୍ୟୋତିଷଙ୍କ ପାଖରେ ତା ଜାତକ ବନେଇକି ଆଣିଥିଲା।
କ'ଣ ଶିଳ୍ପା, ତମେ କ'ଣ ଏବେ ବି କହିବ ଯେ ମୁଁ ଯାହା ବି ସବୁ କହିଲି ସେସବୁ ଭୁଲ ବୋଲି?
ଠିକ୍, ତମେ ଠିକ୍ କହୁଛ। ମୁଁ ଇଣ୍ଟରନେଟ୍ ସାହାଯ୍ୟରେ ଏମିତି ଜାତକ ବନେଇଥିଲି ଯାହାକି ସମ୍ଭବକୁ ଜାତକ ସାଙ୍ଗରେ ମ୍ୟାଚ୍ କରୁଛି ଆଉ ଆମର ରାଜଜାତକ ପଡୁଛି। କାହିଁକି ନା ମୁଁ ସମ୍ଭବକୁ ବାହା ହେବାକୁ ଚାହେଁ, କିନ୍ତୁ ତମେ ମା ଝିଅ ଦି ଜଣ ମୋ ରାସ୍ତାରେ ସବୁବେଳେ ପାଚେରୀ ଠିଆ ହଉଛ, ମୋର ସବୁ କାମରେ ବାଧା ଦଉଛ। ସେଥିପାଇଁ ମୁଁ ଏସବୁ ବାଧ୍ୟ ହେଇ କଲି।
ଛି ଶିଳ୍ପା ଛି, ଏମିତି ସବୁ କାମ କରିବା ଆଗରୁ ତମକୁ ଟିକେ ଲାଜ ଲାଗିଲାନି? ତମ ମଉସା ମାଉସୀ ଆଉ ଏ ଘରର ସମସ୍ତେ ତମକୁ କେତେ ବିଶ୍ୱାସ କରନ୍ତି, କେତେ ନିଜର ବୋଲି ଭାବନ୍ତି, କିନ୍ତୁ ତମେ ତାଙ୍କୁ ମିଛ କହିଛ, ତାଙ୍କ ବିଶ୍ୱାସ ଭାଙ୍ଗିଛ। ତମେ କ'ଣ ଭାବୁଛ ଏସବୁ କଥା ଜାଣିଲା ପରେ ଉଷା ମ୍ୟାଡାମ ତମକୁ ଏ ଘରର ବୋହୂ ଆଉ ସମ୍ଭବଙ୍କ ସ୍ତ୍ରୀ ହେବାକୁ ଦେବେ? ଚାହିଁବେ ସେ କେବେ ଏମିତି ସବୁ ହଉ ବୋଲି? ନା, କେବେ ନୁହଁ। ଏଇଟା ସତ, ଉଷା ମ୍ୟାଡାମ ବଂଶକୁ ଲାଇକ୍ କରନ୍ତିନି, ସେଇଥିପାଇଁ ସେ ଚାହାନ୍ତି ସମ୍ଭବ ବଂଶକୁ ଭୁଲି ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ। ତାର ଅର୍ଥ ଏଇଆ ନୁହଁ ଯେ ତମ ଭଳିଆ ସମସ୍ତଙ୍କୁ ଧୋକା ଦଉଥିବା ଗୋଟେ ଠକ ଆଉ ମିଛେଇ ଝିଅ, ଯାହା ଜାତକ ସହିତ ସମ୍ଭବଙ୍କ ଜାତକ ପଡୁନି, ତା ସହିତ ସେ ତାଙ୍କ ପୁଅର ବାହାଘର କରିଦେବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ଉଷା ମ୍ୟାଡାମକୁ ସବୁ ସତ କହିବି।
କିଛି ଲାଭ ହବନି ପ୍ରିୟା ଆଣ୍ଟି, ତମକୁ ମୁଁ ଚ୍ୟାଲେଞ୍ଜ କରୁଛି। ତମେ ଯେତେ ଚେଷ୍ଟା କଲେ ବି ଉଷା ଆଣ୍ଟି ତମ କଥା ବିଲିଭ୍ କରିବେନି। ତମ ପାଖରେ ବା ପ୍ରମାଣ ଦେବାକୁ କିଛି ନାହିଁ, କାହିଁକି ନା ମୁଁ ଲ୍ୟାପଟପ୍ରୁ ଅଲରେଡ଼ି ସବୁ ପ୍ରମାଣ ଡିଲିଟ୍ କରିସାରିଛି। ହଁ, ତମେ ଦେଖିବାକୁ ଚାହୁଁଛ କି? ଠିକ୍ ଅଛି, ଗୋଟେ ସେକେଣ୍ଡ। ଦେଖ, ଆରେ ଭଲ ଭାବରେ ଆଖି ପୁରେଇକି ଦେଖ, କିଛି ଆଉ ପ୍ରମାଣ ନାହିଁ, କିଛି ବି ନାହିଁ। ଆଉ ଗୋଟେ କଥା, ତମେ ଯେତେ ଚେଷ୍ଟା କଲେ ବି ଏ ମିଛକୁ ସତ ବୋଲି ପ୍ରମାଣ କରିପାରିବନି।
ତମେ ସତ କହୁଛ ତ? ଉଷା ମୋତେ ଯେଉଁ ଜାତକ ଦେଇଥିଲେ ସେଟା ଶିଳ୍ପାର ଅସଲ ଜାତକ ନୁହଁ?
ହଁ ଗୁରୁଦେବ, ମୁଁ ନିଜ ଆଖିରେ ସେଟା ଦେଖିଛି, ତ ତାର ପ୍ରମାଣ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ମୋରି ଆଖି ଆଗରେ ଶିଳ୍ପା ତାଙ୍କ ଲ୍ୟାପଟପ୍ରୁ ସେ ଜାତକ ଫାଇଲଟାକୁ ଡିଲିଟ୍ କରିଦେଲେ। ତେବେ ଆପଣ ଯଦି ସତଟା କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶିଳ୍ପାଙ୍କର ଗୋଟେ ଜାତକ ତିଆରି କରନ୍ତୁ, ଆଉ ସେ ଜାତକକୁ ସମ୍ଭବଙ୍କ ଜାତକ ସହିତ ମିଶେଇକି ଦେଖନ୍ତୁ। ସମ୍ଭବଙ୍କ ଜାତକ ସହିତ ସେ ଜାତକଟା ମିଶିବ କି ନାହିଁ ସେଟା ଆପଣ ଦେଖିଲା ପରେ ହିଁ ଜାଣିପାରିବେ। କିନ୍ତୁ ମୁଁ ବିଶ୍ୱାସର ସହିତ କହିପାରିବି ଗୁରୁଦେବ, ଆପଣ ତିଆରି କରିଥିବା ଜାତକ ସହିତ ଶିଳ୍ପା ଆପଣଙ୍କୁ ଦେଖେଇଥିବା ଜାତକ କେବେ ବି ମିଶିବନି। ସେଇଥିରୁ ଆପଣ ଜାଣିପାରିବେ ଶିଳ୍ପା ଆପଣଙ୍କୁ ଯେଉଁ ଜାତକ ଦେଖେଇଥିଲା ସେଇଟା ତାର ଅସଲି ଜାତକ ନଥିଲା, ନକଲି ଜାତକ ଥିଲା।
ସେସବୁ ଠିକ୍ ଯେ, ହେଲେ ତମେ ତମ ଝିଅ କଥା ଭାବି ତା ଖୁସି ପାଇଁ ଶିଳ୍ପା ନାଁରେ ଏମିତି କହୁନ ତ? ମୁଁ ଏମିତି ପଚାରିବାର କାରଣ ହେଲା, ବଂଶୁ ସମ୍ଭବର ସ୍ତ୍ରୀ। ସମ୍ଭବ ଯଦି ଶିଳ୍ପାକୁ ବାହା ହୁଏ ତାହେଲେ ତମ ଝିଅ ବଂଶୁର ବୈବାହିକ ଜୀବନ ନଷ୍ଟ ହେଇଯିବ। ସେ ସମ୍ଭବର ସ୍ତ୍ରୀ ଆଉ ଏ ଘରର ବୋହୂ ହେବାର ଅଧିକାର ହରେଇବ। ସେଇଥିପାଇଁ ମୁଁ ଜାଣିବାକୁ ଚାହେଁ, ବଂଶୁର ସିନ୍ଦୁରକୁ ସୁରକ୍ଷିତ ରଖିବା ପାଇଁ ତମେ ଶିଳ୍ପା ନାଁରେ ଏମିତି ମିଛ କଥା କହୁନ ତ?
ଆପଣ ଏକଦମ ଠିକ୍ କହିଛନ୍ତି ଗୁରୁଦେବ। ମୋ ଝିଅ ବଂଶୁର ସିନ୍ଦୁରକୁ ମୁଁ ସବୁବେଳେ ସୁରକ୍ଷିତ ରଖିବାକୁ ଚାହେଁ, ସବୁ ମାଙ୍କ ଭଳି। ମୁଁ ଏଇଟା ବି ଚାହେଁ ମୋ ଝିଅର ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁ, ତା ସଂସାର କେବେ ଉଜୁଡ଼ି ନଯାଉ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏ ଘରେ ଚାକରାଣୀ ହେଇ ରହିବା ପାଇଁ ରାଜି ହେଇଥିଲି। ଆପଣ ଜାଣିନାହାନ୍ତି ମୋ ଝିଅ ପ୍ରତି ବହୁତ ଅନ୍ୟାୟ ହେଇଛି ଆଉ ହଉଛି ମଧ୍ୟ। ତା ପାଇଁ ମୋତେ ବି ଲଢ଼ିବାକୁ ପଡ଼ୁଛି, ଆଉ ମୁଁ ଲଢ଼ିବି ମୋ ଝିଅ ପାଇଁ। ମୋତେ ଯେତେ ଯାହା ସହିତ ଲଢ଼ିବାକୁ ହେଲେ ବି ମୁଁ ନିଶ୍ଚୟ ଲଢ଼ିବି, ସେଇଟା ସତ୍ ଆଉ ନ୍ୟାୟର ବାଟରେ, ଅସତ୍, ଅନ୍ୟାୟ ଆଉ ମିଛର ଆଶ୍ରୟ ନେଇକି ନୁହଁ। ମିଛର ଆଶ୍ରୟ ନେଇ ମୁଁ କେବେ ବି ଶିଳ୍ପାଙ୍କ ସହିତ କିଛି ଅନ୍ୟାୟ କରିବାକୁ ଚାହେଁନି ଗୁରୁଦେବ, କି ତାଙ୍କ ବିଷୟରେ କିଛି ବି ମିଛ କଥା କହୁନି। ମୋର ବିଶ୍ୱାସ ଅଛି ଭଗବାନ କେବେ ବି ବଂଶୁ ଆଉ ସମ୍ଭବଙ୍କ ସମ୍ପର୍କକୁ ତୁଟିବାକୁ ଦେବେନି। ଆଉ ମୁଁ ଏଇଟା ବି ବିଶ୍ୱାସ କରେ, ଯିଏ ଠିକ୍ ବାଟରେ ଥାଏ ଭଗବାନ ତା ହକ୍ ତାକୁ ଦେବା ପାଇଁ ସବୁବେଳେ ତାକୁ ସାହାଯ୍ୟ କରିଥାନ୍ତି। ମୁଁ ତ ନ୍ୟାୟ ବାଟରେ ଅଛି, ତେଣୁ ମୁଁ ଶିଳ୍ପା ନାଁରେ ମିଛ କହି ତାକୁ କାହିଁକି ଦୋଷୀ ସାବ୍ୟସ୍ତ କରିବାକୁ ଚାହିଁବି?
ହୁଁ, ତମେ ଠିକ୍ କହୁଛ।
ଆପଣ ମୋତେ ବିଶ୍ୱାସ କରୁଛନ୍ତି ତ ଗୁରୁଦେବ?
ହଁ, ବିଶ୍ୱାସ କରୁଛି, ଆଉ ସେଇଟା ପ୍ରଥମ ଦିନରୁ।
ଶିଳ୍ପା? ଶିଳ୍ପା କିଏ? ଏ ନମ୍ବରରୁ ତ ଅନେକ ଥର କଲ୍ ଆସିଲାଣି। ଠିକ୍ ଅଛି, ଫୋନ୍ ଉଠେଇ କହିଦିଏ କି ଭବାନୀ ବିଜି ଅଛନ୍ତି ବୋଲି। ନାଇଁ ମାନେ ଏ ନମ୍ବରରୁ ଅନେକ ଥର କଲ୍ ଆସିଲାଣି ତ, ସେଥିପାଇଁ ମୁଁ ଭାବିଲି କି ତମେ ବିଜି ଅଛ ବୋଲି ମୁଁ ତାକୁ କହିଦେବି।
କିଛି ଦରକାର ନାହିଁ।
ଆଚ୍ଛା, ଶିଳ୍ପା କିଏ?
ଶିଳ୍ପା ମୋର ଗୋଟେ ସାଙ୍ଗ।
ତମ ସାଙ୍ଗ ଶିଳ୍ପା? ଆଚ୍ଛା, ତମ ମୁହଁରୁ ତ ସେ ନାଁ କେବେ ବି ମୁଁ ଶୁଣିନି।
ଓ ପ୍ଲିଜ୍ ସଟ୍ ଅପ୍। ତମେ କ'ଣ ମୋର ସବୁ ସାଙ୍ଗମାନଙ୍କୁ ଜାଣିଛ?
ଆରେ ମୁଁ ତ ଏମିତି ସାଧାରଣରେ ପଚାରୁଥିଲି, ଏଥିରେ ରାଗିବାର କ'ଣ ଅଛି?